କଣ୍ଠଶିଳ୍ପୀ ପ୍ରତିଭା ପ୍ରଧାନଙ୍କୁ ମଞ୍ଚକୁ ସ୍ୱାଗତ କରିବାକୁ ଚାହିଁବୁ। ବହୁତ ସୁନ୍ଦର ଗାଇଲେ ସାର୍।
ହ୍ୟାଲୋ, ଟିକେ ଛୋଟିଆ ପ୍ରତିଭା ଆସ। ଭାଇ ବହୁତ ସମୟ ରହିଲେ, ତେଣୁ ଦୀର୍ଘ 30 ବର୍ଷ ତଳେ ସେ ଲେଖିଥିଲେ ଚନ୍ଦ୍ରଭାଗା କୂଳରେ ଗୋଟିଏ ଗୀତ। ମୋର ଗୋଟିଏ ଲାଇନ୍ ମନେ ଅଛି। ଭାଇ, ଆପଣ କହିପାରିବେ କି ସେ ଲାଇନ୍ ମନେ ଅଛି ଆପଣଙ୍କର? ଜୀବନର ଖରା ଛାଇ, ଜୀବନର ଖରା ଛାଇ ଦେଖ ମଉଳିଛି ପ୍ରଭୁ ମୋର, ହଁ ଦେଖ ମଉଳିଛି ମୋର ଜୀବନର ଖରା ଛାଇ। ଖରା ଛାଇ, ସୂର୍ଯ୍ୟ ଭାଇ, ଜୟ ଜଗନ୍ନାଥ।
ସୂର୍ଯ୍ୟୋଦୟ ମହୋଦୟଙ୍କୁ ବହୁତ ବହୁତ ଧନ୍ୟବାଦ, ଆମଠାରୁ ମିଳନ ନେଉଛନ୍ତି। ବର୍ତ୍ତମାନ ଆମେ ସ୍ୱାଗତ କରିବା ପ୍ରତିଭା ପ୍ରଧାନଙ୍କୁ। ଗୀତିକାର ବୈଦ୍ୟନାଥ ଖିଲାରଙ୍କର ରଚନାରୁ ଗୋଟିଏ ଗୀତ, ସଜାଡ଼ି ସଜ ଗଜରା। ବୈଦ୍ୟନାଥ ଖିଲାର ସାର୍ଙ୍କୁ ଅନୁରୋଧ କରିବୁ ମଞ୍ଚକୁ ଆସିବା ପାଇଁ।
ହ୍ୟାଲୋ।
ସଜ ଗଜରା କବରୀ ସଜାଇଥିଲି, ସଜାଡ଼ି ସଜ ଗଜରା କବରୀ ସଜାଇଥିଲି। ଅତରର ମହକରେ, ଅତରର ମହକରେ ସେ ମୁଁ ଭିଜାଇଥିଲି, ସଜାଡ଼ି ସଜ ଗଜରା କବରୀ ସଜାଇଥିଲି, ସଜାଡ଼ି ସଜ ଗଜରା କବରୀ ସଜାଇଥିଲି, କବରୀ ସଜାଇଥିଲି, କବରୀ ସଜାଇଥିଲି। ଧନ୍ୟବାଦ। ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି ରାଜକିଶୋର ସାର୍ଙ୍କୁ, ମୋତେ ଯୋଗ୍ୟ ମଣିଥିବାରୁ କି ହଁ ମୁଁ ଗାଇପାରିବି। ମୋତେ ତ ଜମା ବି ବିଶ୍ୱାସ ନଥିଲା, ମାନେ ଆତ୍ମବିଶ୍ୱାସ ଜମା ନଥିଲା କି ଗଜଲ, ପୁଣି ଓଡ଼ିଆ ଗଜଲ। ମୋର ଏଇଟା ପ୍ରଥମ ଅନୁଭୂତି। ବହୁତ ବହୁତ ଧନ୍ୟବାଦ ସାର୍, ଆଉ ସମସ୍ତଙ୍କୁ, ସମସ୍ତ ଟିମ୍ ମେମ୍ବର ସମସ୍ତଙ୍କୁ ମୋର ବହୁତ ଧନ୍ୟବାଦ। ସହଯୋଗ ନ କରିଥିଲେ ଏ ଗଜଲ ଜିନିଷ ଜମା ବି ହେବନି। ତ ବହୁତ ବହୁତ ଧନ୍ୟବାଦ, ଆଉ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ। ମାନେ ଆପଣ ଯେତିକି ଅଛନ୍ତି, ଯେତିକି ମାତ୍ରାରେ, ବହୁତ ପ୍ରାଇସଲେସ୍ ଏଇଟାକୁ କୁହାହେବ। ଆଉ ବହୁତ ବହୁତ ଧନ୍ୟବାଦ।
ଅତ୍ୟନ୍ତ ସୁନ୍ଦର ପରିବେଷଣ।
ପୃଥିବୀରେ ଏତେ ସ୍ୱର ଅଛି, ସେଥିରୁ ମାତ୍ର 7 ଗୋଟି ସ୍ୱର ନିଆଗଲା ସଙ୍ଗୀତ ପାଇଁ। ଘଡ଼ଘଡ଼ି ଅଛି, ଚଡ଼ଚଡ଼ି ଅଛି, ଚଢ଼େଇ ଚାମଡ଼ା, ଯେତେ ସ୍ୱର ଅଛି ସବୁ ସ୍ୱରକୁ ନେଇ ତ ସଙ୍ଗୀତ କରାଯାଇପାରିଥାନ୍ତା, 7ଟା ସ୍ୱରକୁ ନିଆଗଲା। ତେଣୁ ଓଡ଼ିଶାରେ ଯେତେ ଲକ୍ଷ ଲୋକ ଥାନ୍ତୁ, ଯେତେ କୋଟି ଲୋକ ଥାନ୍ତୁ, ଆପଣ ଯେତିକି ଅଛନ୍ତି ସେତିକି 7 ସ୍ୱର ଭଳିଆ ଦମଦାର ଶ୍ରୋତା। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ